ଦରକାର, ମୁଁ ହଉଛି ଏ ଘରର ସାନ ବୋହୂ, ଓଏସ୍ ରୋହିତଙ୍କର ସ୍ତ୍ରୀ। ତୋର ଏତେ ସାହସ, ମୋ ଶାଢ଼ୀଟାକୁ ଆଇରନ୍ ଦଉ ଦଉ ତୁ ପୋଡ଼ିଦବୁ? ମୁଁ ଏ ଘରର ସାନ ବୋହୂ, ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ଆଉ ମୋ କଥା ଯଦି ଏ ଘରେ ନ ରୁହେ, ତାହେଲେ ମୁଁ ଏ ଘରଟାକୁ ମାଟିରେ ମିଶାଇ ଦେବି। I don't care. ତୋର ଏତେ ସାହସ, ମୋ ଶାଢ଼ୀଟାକୁ ଆଇରନ୍ କରୁ କରୁ ତୁ ପୋଡ଼ିଦବୁ?
ର ର ର ର, ମା ମା ମା, କଣ ହେଇଛି? ତୋ ଶାଢ଼ୀଟାକୁ ପୋଡ଼ି ଦେଇଛି? ଜମା ଛାଡ଼ିବୁନି, ପୁରା ଦୁଲକେଇ ଦବୁ, ତା ପିଠିରୁ ଛାଲ ଉତାରି ଦବୁ।
ନାଇଁ ମାମୁଁ, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି ପାୟଲଙ୍କ ଶାଢ଼ୀ ପୋଡ଼ି
I don't care. ତୁ ଜାଣିକି ପୋଡ଼ କି ଅଜାଣତରେ ପୋଡ଼, ଯୋଉ ଶାଢ଼ୀଟାକୁ ତୁ ଆଇରନ୍ ଦଉ ଦଉ ପୋଡ଼ି ଦେଇଛୁ, ଜାଣିଛୁ ତା ଦାମଟା କେତେ?
କଣ ହେଇଛି ବୋଉ? କାହିଁ ଘରେ ଏମିତି ପାଟିତୁଣ୍ଡ ଚାଲିଛି?
ସମୁଦୁଣୀ ଆଇଲେ। ସମୁଦୁଣୀ, ଏଟା ସିନା ଘର ହେଇଥିଲେ ପାଟି ମୁଣ୍ଡ ହୁଅନ୍ତା ନାହିଁ। ଇଏ ତ ଘର ନୁହଁ, ଗୋଟେ ଶୁଖୁଆ ହାଟ। ଗୋଟେ କୋଉଠି ବାଡ଼ ବୁଲିକି ଧରି ଆଣିକି କହୁଛ କଣ ନା ଇଏ ହଉଛି ଆମର ଘରର ବଡ଼ ବୋଉ।
I don't care. ବଡ଼ ବୋଉ ହବାର ଷ୍ଟାଣ୍ଡାର୍ଡଟା ୟା ପାଖରେ ଅଛି।
ବୋହୁ, କଣ ହେଇଛି ମା? ଏମାନେ ତୋତେ ଏମିତି କଥା କାହିଁ କହିଯାଉଛନ୍ତି?
ବୋଉ।
ହଁ।
ମୋ ପାୟଲଙ୍କ ଶାଢ଼ୀ ଆଇରନ୍ କରୁ କରୁ ତା ଶାଢ଼ୀଟା ମୁଁ ପୋଡ଼ି ଦେଇଛି।
ୟା ପରେ କୁହ ସମୁଦୁଣୀ, କିରେ ଖାଇଲା ବେଳକୁ ତ ପାଞ୍ଚ ଥର ଗେଫେଇ ଦଉଛି, ବିଲେଇ ଦେଇପାରିବନି ଥାଳିକି, ଆଉ ଶାଢ଼ୀ ଖଣ୍ଡେ ଆଇରନ୍ କଲା ବେଳକୁ ହାତ ଥରୁଛି, ପୋଡ଼ି ପକଉଛି କାଇଁ?
ସମଦେ, ମୋ ସାନ ବୋହୂ ଚାହିଁଥିଲେ ତା ଶାଢ଼ୀ ତ ଲଣ୍ଡ୍ରିକି ପଠେଇ ପାରିଥାନ୍ତା, ଡ୍ରାଏ କ୍ଲିନିଂ ନେଇ ପାରିଥାନ୍ତା, ନଚେତ ନିଜ ଶାଢ଼ୀ ନିଜ ହାତରେ ତ ଆଇରନ୍ କରିପାରିଥାନ୍ତା।
ମାମୁଁ!
ସମୁଦୁଣୀ, ତମେ ତ ନାଇଁ ନାଇଁ ଭଲ ପଦେ ପଦେ କେଞ୍ଚି ଦଉଛ। କିରେ, ମୋ ଭାଣିଜୀ ଗୋଟେ ଓଏସ୍ର ସ୍ତ୍ରୀ, ସିଏ ଶାଢ଼ୀ ଉପରେ ଆଇରନ୍ ଘଷିବ?
ସମଦେ, ଆପଣଙ୍କ ଭାଣିଜୀ ଓଏସ୍ର ସ୍ତ୍ରୀ ହେଲେ ମୋ ବଡ଼ ବୋହୂ କଣ ଲଣ୍ଡ୍ରି ବାଲାର ସ୍ତ୍ରୀ? ସିଏ ବି ଡାକ୍ତରର ସ୍ତ୍ରୀ।
ନାଇଁ ଲୋ ବୋଉ, ମୁଁ ଆଉ ଡାକ୍ତର ହେଇନାହିଁ। ଧରିନିଏ ମୋ ଡାକ୍ତରୀ ଜୀବନ ସରିଗଲା।
ମାନେ?
କଣ ହେଇଛି ରାଜୀବ? କଣ ହେଇଛି?
କଣ ହେଇଛି ତମର?
କ'ଣ କହିବି ବୋଉ, କେମିତି କହିବି ମୁଁ?
କଣ ହେଇଛି?
ମୁଁ କିଛି ବୁଝିପାରୁନି।
କଣ ହେଇଛି ତମର? ଏଇ, ସତ କଥା ତ ତମେ କହୁନ କାହିଁକି? କଣ ହେଇଛି ତମର, କହୁନ କଣ ପାଇଁ?
ଚକ୍ରାନ୍ତ କରି ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଇଛନ୍ତି।
ଏଇ, ତମେ ଏମିତି କଣ କହିଯାଉଛ? ହଁ।
ଗୋଟେ ସାଧାରଣ ରୋଗୀକୁ ପଏଜନ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା, ଆଉ ଜାଣିଶୁଣି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲେ, ଆଉ ଶେଷରେ ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଲେ।
ବାପା, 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 ତମ କଥା ଟିକେ ପଛରେ କହିବ, ଆମେ ଶୁଣିବୁ। ଆଗେ ତମ ସ୍ତ୍ରୀ କଥା ଶୁଣନି। ଯେ ମୋ ଭାଣିଜୀ ତାକୁ ଗୋଟେ ଶାଢ଼ୀ ଦେଇଥିଲେ ଆଇରନ୍ କରିବାକୁ, ସେ ଶାଢ଼ୀଟାକୁ ଆଇରନ୍ କରୁ କରୁ ପୋଡ଼ିକି ଛତ୍ର ଛାଳ କରିଦେଇ।
କଣ କହିଲେ ମାମୁଁ? ପାୟଲର ଶାଢ଼ୀ ପଡ଼ିଯାଇଛି?
ହାଇ, ମୋ ଜୋଇପୁଅ ଆଇଲାଣି। ବାପା, ତମେ ଯୋଉ ଦାମୀ ଶାଢ଼ୀଟା ଭାଣିଜୀ ପାଇଁ ଆଣିଥିଲ, ସେ ଶାଢ଼ୀ ଆଉ ନାହିଁ ରେ, ପୁରା ପାଉଁଶ।
ହଁ। ଓ ମାଇ ଗଡ୍!
ରୋହିତ, ତମେ ଆସି ପହଞ୍ଚିଗଲଣି ମାନେ ମୋର ଏ ଘରେ ଆଉ କାହାକୁ ଖାତିର ନାହିଁ। ତମ ଭାଉଜଙ୍କ ବିଚାରଟା ଏବେ ତମେ କର।
ଭାଉଜ, ମୁଁ ଯାହା ଶୁଣୁଛି କଣ ସତ?
ହଁ, ସତ। ହେଲେ ମତେ ବିଶ୍ୱାସ କର ରୋହିତ, ମୁଁ ଜାଣି ଶୁଣି ପାୟଲଙ୍କ ଶାଢ଼ୀ ପୋଡ଼ିନି।
ଅଜାଣତରେ ପଡ଼ିଲେ ବି କେବେ ଥର ବୁଝିବାକୁ ଚେଷ୍ଟା କରିଛ ସେ ଶାଢ଼ୀର ଦାମ କେତେ? କେତେ ଟଙ୍କା ଦେଇ ମୁଁ ସେ ଶାଢ଼ୀ କିଣିଥିଲି?
ରୋହିତ, ତୋ ଭାଉଜ ଶାଢ଼ୀଟା ପୋଡ଼ି ଦେଇଛି ବୋଲି ତୁ ତାକୁ ଏମିତି କଥା କହିପାରୁଛୁ?
ଓ ବୋଉ, ତୁ ବୁଝୁନୁ କାହିଁକି? ସେ ଶାଢ଼ୀଟାକୁ ମାଗଣାରେ କିଣିନଥିଲି, ପକେଟରୁ ଟଙ୍କା ଖର୍ଚ୍ଚ କରି କିଣିଥିଲି ମୁଁ।
ରୋହିତ, ଆରେ କେତେ ଟଙ୍କା ଖର୍ଚ୍ଚ କରି କିଣିଥିଲୁ? ଆରେ କେତେ ଦାମ ତାର? ଆରେ ଆମେ ଚାହିଁଲେ କ'ଣ ସେଇଭଳିଆ ଶାଢ଼ୀ ଆଉ ଗୋଟେ କିଣିପାରିବାନି?
ମୁଁ ମାନୁଛି ଭାଇ, ତମ ସ୍ତ୍ରୀ କରିଥିବା କ୍ଷତିର ଭରଣ ପାଇଁ ତମେ ମୋ ସ୍ତ୍ରୀ ପାଇଁ ଲକ୍ଷ ଟଙ୍କାର ଶାଢ଼ୀ କିଣିପାରିବ। ଦାମ ଲକ୍ଷ ଟଙ୍କା ହେଲେ କଣ ହେଲା? ହୁଏତ ସେ ଶାଢ଼ୀଟା ମୋ ସ୍ତ୍ରୀର ପସନ୍ଦ ହେଇନପାରେ।
ଆରେ ତୋ ସ୍ତ୍ରୀର ପସନ୍ଦ ନହେଲା ବୋଲି ଆମେ କଣ ତୋ ଭାଉଜକୁ ମାରିଦବା ନା ତାକୁ ଏ ଘରୁ ବିଦା କରିଦବା?
I don't care. ବଡ଼ ବୋହୂ ପାଇଁ ଭଲ ଓକିଲାତି କରୁଛ ଶାଶୁ ମହାଶୟ। ତମ ବଡ଼ ବୋହୂ ଜାଣି ଶୁଣି ମୋର ଗୋଟାଏ ପରେ ଗୋଟାଏ ଜିନିଷ ନଷ୍ଟ କରି ଚାଲିଥିବେ, ଆଉ ମୁଁ ଦେଖି ଶୁଣି ଚୁପ୍ ରହିଥିବି? ରୋହିତ, ଜାଣିଛ, କାଲି ତମ ଭାଉଜ ୱାସିଂ ମେସିନଟା ୟୁଜ୍ କରୁ କରୁ ପୋଡ଼ି ଦେଇଛନ୍ତି। ଆଜି ସକାଳୁ ଟିଭି ଚଲାଉ ଚଲାଉ ସେଇଟାକୁ ବି ପୋଡ଼ିଦେଲେ। ମସଲା ବାଟୁ ବାଟୁ ଗ୍ରାଇଣ୍ଡରଟାକୁ ବି ପୋଡ଼ି ଜାଳି ନଷ୍ଟ କରିଦେଇଛନ୍ତି।
ଭାଉଜ, ମୁଁ ଏସବୁ କ'ଣ ଶୁଣୁଛି? ଆରେ ଆରେ, ତମେ ଜାଣି ଶୁଣି ଏସବୁ ନଷ୍ଟ କରୁନ ତ?
ନା ନା ନା, ବାପା, ଜାଣି ଶୁଣି ନୁହଁ, ଜାଣି ଶୁଣି ନୁହଁ। ତମ ଭାଇ କୋଉଠୁ ଗୋଟେ ବାର ବୁଲି ଛୋଟ ଲୋକ ଝିଅକୁ ଧରି ଆଣିଛନ୍ତି ଯେ ସିଏ ଏରକମ ଜିନିଷର ବ୍ୟବହାର ଜାଣିବା କଥା ଦୂରେ ଥାଉ, ଏମିତି ଗୋଟେ ଗୋଟେ ଜିନିଷ ଅଛି ବୋଲି ସେ ତା 14 ପୁରୁଷରେ ଜାଣିନାହାନ୍ତି।
I don't care. ଚୁପଚାପ ହେଇ ଠିଆ ହେଇଛ କ'ଣ? ଯୋଉ ସବୁ ଜିନିଷ ତମେ ନଷ୍ଟ କରିଦେଇଛ, ଜାଣିଛ ତାର ଦାମଟା କେତେ?
ସାନ ବୋଉ, ତମେ କେବେ ତମ ସ୍ୱାମୀଙ୍କ ଠାରୁ ହିସାବ ନେଇଛ? ପିଲାବେଳେ ପାଠ ପଢୁଥିବା ସମୟରେ କେତୁଟା ପେନ୍ ହଜେଇଛି, କେତୁଟା ସ୍ଲେଟ୍ ଭାଙ୍ଗିଛି, କେତେ ସେଟ୍ ବହି ଚିରିଛି?
ରୋହିତ, ଏତେ ଶୀଘ୍ର ତ ପିଲାଦିନ କଥା ଭୁଲିଗଲୁ? ଆରେ ତୁ ପ୍ରାୟ ପ୍ରତି ସପ୍ତାହରେ ଗୋଟାଏ କଲମ ହଜେଇ ପକାଉ, ପ୍ରତି ମାସରେ ଗୋଟାଏ ସ୍ଲେଟ ଭାଙ୍ଗି ପକାଉ, ବର୍ଷକୁ 30 ସେଟ ବହି ଚିରି ପକାଉ।
ଆପଣ କଥାଟାକୁ ଧରନ୍ତୁନି। କଥାଟା ବଢିବ ସିନା, ହେଲେ କଥାଟା ଧରି ବସିଲେ କେବେ ଛିଣ୍ଡିବନି।
ନା, ଛିଣ୍ଡିବ କେମିତି? ତମ ପାଇଁ ତ ଦି ଦି ଜଣ ଓକିଲାତି କରୁଛନ୍ତି, ଆଉ ଛିଣ୍ଡିବ କେମିତି? ବୁଝିଲ ନା ଜୋଇଁ ପୁଅ, ମତେ ଲାଗୁଛି ତମେ ତମ ବୋଉର ଜନ୍ମିତ ପୁଅ ନୁହଁ, ସାପତ ପୁଅ।
ମୁଁ ବି ଠିକ୍ ସେଇ କଥା ଅନୁଭବ କରିସାରିଛି। ଇଏ ମତେ ଜନ୍ମ ଦେଇନି, ଇଏ ମୋ ନିଜ ମା ନୁହଁ, ଇଏ ମୋ ସାବତ ମା।
ଏ ରୋହିତ, ଆରେ ତୁ ବୋଉକୁ ଏମିତି କାହିଁ କହିଲୁ? କଣ ପାଇଁ ଏମିତି କଥା କହିଲୁ? ଆରେ ବୋଉ ତତେ କେବେ ଅବହେଳା କରିଛି? କୋଉଥିରେ ତୋତେ ଅସୁବିଧା ରଖିଛି? ଶେଷରେ ତୁ ବୋଉକୁ ସାବତ ବୋଉ ବୋଲି କହିପାରିଲୁ?
ଆରେ କେମିତି ନ କହିବ କହୁନ? ଯୋଉ ମା ବଡ଼ ପୁଅ ବୋଉକୁ ମୁଣ୍ଡରେ ମୁଣ୍ଡେଇକି ସାନ ପୁଅ ବୋଉକୁ ଗୋଡ଼ରେ ଆଡ଼େଇ ଦିଏ, ତାକୁ ସାବତ ମା ନ କହିକି ଆଉ କହିବ କଣ? ତାପରେ ଗୋଟେ କଥା ହଉଛି, ଇଏ ଘରେ ରୋଜଗାର କରିବା ଲୋକ ଜଣେ, ଖାଇବା ଲୋକ 7 8 ଗେଫୁଛନ୍ତି। ବୁଝିଲ ନା ଜୋଇଁ ପୁଅ, ତମ ଭାଇର ଆଉ ଚାକିରି ନାହିଁ।
What?
ହଁ ରୋହିତ, ଗୋଟେ ପେସେଣ୍ଟକୁ ବଞ୍ଚେଇବା ବଦଳରେ ତମ ଭାଇ ତାକୁ ମାରି ଦେଇଛନ୍ତି, ଆଉ ସେଇ କେସ୍ରେ ତମ ଭାଇଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। କଥାଟା କେତେ ସତ କେତେ ମିଛ ଟିକେ ତମ ଭାଇଙ୍କୁ ପଚାରି ବୁଝ।
ଭାଇ,
କିଛି ପଚାରିବା ଦରକାର ନାହିଁ ସାନ ବୋଉ। ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି, ମୁଁ ମଣିଷ ମାରିଛି, ମୁଁ ଗୋଟେ ଖୁନି।
I don't care. ତମ ପରି ଖୁନି ଯୋଉ ଘରେ ରହୁଛି, ସେ ଘରେ ଆମେ କେବେ ବି ରହିପାରିବୁନି। କେତେବେଳେ ଯେ ଆମ ଜୀବନ ଚାଲି ନଯିବ, ସେ କଥାର କିଏ ଗ୍ୟାରେଣ୍ଟି ଦବ?
Right, you are 100% right.
ନାଇଁ ନାଇଁ ରୋହିତ, ତମ ଭାଇକି ତମେ ଭୁଲ ବୁଝୁଛ। ତମ ଭାଇ କେବେ ବି ମଣିଷ ମାରି ନଥିବେ, ତାକୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି।
ଓ just you shut up! Rohit, ତମ ବୋଉଙ୍କୁ ଜଣେଇ ଦିଅ, ତାଙ୍କ ବଡ଼ ପୁଅ ବୋଉଙ୍କୁ ନେଇ ସିଏ ଏଇ ଘରେ ରୁହନ୍ତୁ, ଆମେ ସେମାନଙ୍କ ଠାରୁ ଅଲଗା ହେଇଯିବା।
ଆଉ ଯେତେ ଭାଇ ସେତେ ଘର, ଏଥିରେ ଭାବିବାର କଣ?
ଅଲଗା ହବାର ଅଛି ତ ମୋଠୁ ତମେ ଅଲଗା ହେଇଯାଅ। ଏ ଘର ଛାଡ଼ି ଚାଲିଯିବାର ଅଛି ତ ତମେ ମାମୁଁ ଭାଣିଜୀ ଏ ଘର ଛାଡ଼ି ଚାଲିଯାଅ।
ଏ ଜୋଇଁ ପୁଅ,
ଚୁପ୍, ଏକଦମ ଚୁପ୍। ପାଟି ଖୋଲିବ ତ ତମ ମାମୁଁ ଭାଣିଜୀ ପାଦରୁ ଜୋତା ଖୋଲି ପିଟିବି।
I don't care.
ଏଇ! ଏଇ! ଚାଲି ଯାଉଛୁ କୁଆଡ଼େ ବା? ଏଇ! କଣ କହୁଥିଲୁ? ମୋ ଭାଉଜ ତୋର ଗୋଟାଏ ଶାଢ଼ୀରେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଏ ଶୁଣ, ମୋ ଭାଉଜ ଯଦି ଜାଣିଶୁଣି ତୋର ସବୁ ଶାଢ଼ୀ ଗୁଡ଼ାକ ପୋଡ଼ି ଦିଅନ୍ତି, ତଥାପି ତମେ ମାମୁଁ ଭାଣିଜୀ ପାଟି ଖୋଲି ପାରିବନି।
ଏ ଜୋଇଁ ପୁଅ, ପୁଣି ତମେ ମୋ ଭାଣିଜୀକି
ଆଉ ଖାଲି ତମକୁ ମାରିବାଟା ବାକି ଅଛି। ଛାଡ଼ିବିନି ତମକୁ, ଛାଡ଼ିବିନି ତମକୁ ଆଜି।
ଆରେ ଏସବୁ କଣ ହଉଛି? ଆରେ ସବୁ ପରେ ବି ସେ ଆମ ମୁରବୀ।
ମୁରବୀ ଫୁରାଇ ମତେ ଭୁଲି ଯିବାକୁ ହବ ଭାଇ। ଏମାନଙ୍କୁ ବୁଝେଇ ଦେବାକୁ ହବ ମଣିଷ ପଡ଼ିବାର ମାନେ କଣ।
ନାଇଁ ନାଇଁ ରୋହିତ, ତମେ କାହାକୁ କିଛି କୁହନି, ତମେ ଚୁପ୍ ହେଇଯାଅ। ମୋ କଥା ମାନେ ତମେ ଟିକେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେବି ଭାଉଜ?
କିଛି କୁହନି ତମେ।
କାହିଁକି ଚୁପ୍ ହେବି ମୁଁ?
କିଛି କୁହନି।
କେମିତି ଏମାନେ ମୁଁ କିଛି କହିବିନି? ଏମାନେ ତମକୁ ଯେମିତି ନାହିଁ ସେମିତି ବ୍ୟବହାର କରିବେ। ଏସବୁ ଦେଖି ମୁଁ ସହିବି କେମିତି?
I don't care.
ଏଇ! କଣ କହୁଥିଲୁ? ମୋ ଭାଉଜ ଟିଭି, ଗ୍ରାଇଣ୍ଡର, ୱାସିଂ ମେସିନ୍ ସବୁ ଗୋଟାଏ ପରେ ଗୋଟାଏ ନଷ୍ଟ କରି ଚାଲିଛନ୍ତି। ହେ ଶୁଣ, ମୋ ଭାଉଜ ଯଦି ଜାଣିଶୁଣି ସବୁଦିନ ଏମିତି ନଷ୍ଟ କରନ୍ତି, ତଥାପି ତୁ ପାଟି ଖୋଲି ପାରିବୁନୁ।
ସବୁଠୁ ବଡ଼ କଥା ହେଲା, ତୁ ମୋ ଭାଉଜଙ୍କୁ କ'ଣ ଶାଢ଼ୀ ଆଇରନ୍ କରିବା ପାଇଁ ଦେଇଥିଲୁ? ମୋ ଭାଉଜଙ୍କୁ ତୋ ଚାକରାଣୀ ବା ଚାକରାଣୀ ମୋ ଭାଉଜ।
ଏ ରୋହିତ, ଆରେ ଏସବୁ କ'ଣ ହଉଛି? ତୁ ଭୁଲି ଯାଉଛୁ, ସ୍ତ୍ରୀ ଉପରୁ ହାତ ଉଠେଇ ମାରନ୍ତିନି।
ଏ ମୋ ସ୍ତ୍ରୀ ନୁହେଁ ଭାଇ, ଏଇଟାକୁ ଆଜି ମୁଁ ଡିଭୋର୍ସ କରିବି। It's my final decision.
ନାଇଁ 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 ରୋହିତ, ତମେ ସେ ଡିସିସନ ନିଅନି। ତମେ କେବେ ବି ତାକୁ ଡିସିସନ ଡିଭୋର୍ସ କରିପାରିବନି। ମଣିଷ ଜୀବନରେ କିଛି ନା କିଛି ଭୁଲ ଥାଏ, ସେ ଭୁଲର ଶାସ୍ତି ହେଉଛି କ୍ଷମା।
କିଛି କୁହନି ଭାଉଜ, କିଛି ଶୁଣିପାରିବିନି। ମୁଁ ଭଲ ପାଇ ବାହା ହେଇଥିଲି, ତା ମାନେ ନୁହେଁ ଯେ ମୋ ସ୍ତ୍ରୀ କଥାରେ ମୁଁ ବାଟ ଚାଲିବି। ଜାଣିଶୁଣି ମୋ ପରିବାରଟାକୁ ମୁଁ ଛାରଖାର କରିଦେବି। ଏଇଟାକୁ ଆଜି ମୁଁ।
ରୋହିତ, ଭୁଲିଯା ସବୁ। ସଂସାର ଭିତରେ ଘର କରିଥିଲେ ଏମିତି ପଥରର ଆଘାତ ସହିବାକୁ ପଡ଼ିବ।
ମୁଁ ସବୁ ସହିପାରିବି ଲୋ ବୋଉ, ହେଲେ ତମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ମୁଁ ସହିପାରିବିନି। କେମିତି ସହିବି? ମତେ ଜ୍ୱର ହେଲେ ଯୋଉ ମାର ମୁଣ୍ଡ ବଥାଏ, ମତେ ଭୋକ ଲାଗିଲେ ଯୋଉ ଭାଇର ପେଟ କାଟେ, ମୁଁ ଛୁଟି ପଡ଼ିଲେ ଯୋଉ ଭାଉଜର ଅଳତା ଲଗା ପାଦଟା ଖଣ୍ଡିଆ ହେଇଯାଏ, ସେମାନେ ମୋ ପାଖରେ ରହିବେନି, ସେମାନେ ମୋ ରୋଜଗାର ଖାଇବେନି, ଅଥଚ ଖାଇବେ ଏଇ ପର ମଣିଷ ଦିଟା।
ରୋହିତ, ମୁଁ ତ ବୋଉ କହୁଛି, ତୁ ଶେଷ ଥର ପାଇଁ ବୋହୂକୁ କ୍ଷମା କରି।
ହଁ ରୋହିତ, ତୋ ଭାଇ ବି ଠିକ ସେଇଆ ଚାହୁଁଛି। ତୁ ସାନ ବୋଉକୁ କ୍ଷମା କରିଦେ।
ହଁ ରୋହିତ, ଆମେ ସମସ୍ତେ ଚାହୁଁଛୁ ତମେ ପାୟଲକୁ କ୍ଷମା କରିଦିଅ। ତମକୁ ମୋର ଆଣ।
ଠିକ ଅଛି, ମୁଁ ଗୋଟେ ସର୍ତ୍ତରେ ଏମାନଙ୍କୁ କ୍ଷମା କରିଦେବି। ପାୟଲର ମାମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବେ।
ହଁ, ମୁଁ ପଳେଇବି। ମୁଁ ଆଉ ଏ ଘରେ ରହିବି ନାହିଁ। ଏ ଘର ଛାଡ଼ିକି ସବୁଦିନ ପାଇଁ ପଳେଇବି। ଏ ଘରକୁ ଯେବେ ଆଉ ମୁଁ ଆସିଛି, ତାହେଲେ ମୋର ଗୋଟେ ବାପ ନୁହଁ, 12ଟା ବାପ। ମୋ ଭାଗ୍ୟ ତ ଖରାପ, ଯୋଉ ଡାଳ ଧଇଲା ବେଳକୁ ସେ ଡାଳ ଭାଙ୍ଗୁଛି। ତମ ଦୋଷ ଦେବି କାହିଁ? ବାଣିଛି ରେ ବାଣିଛି, ମୁଁ ଯାଉଛି ରେ ମା। ତୋର ଏକାଟିଆ ଯା ଦୁଲୁକେଇବା କଥା ଦୁଲୁକା, ମତେ ଫୋନ ମାରିବୁ, ଯାହା କହିମି ସେୟା କରିବୁ। ମୁଁ ଯାଉଛି, ମୁଁ ଯାଉଛି ଆଉ ଏ ଘରେ।
ଓହୋ, ସାଡ଼େ କୁଆଡ଼େ ଯାଉଛ? ଘର ଭିତରକୁ ନୁହଁ, ବାହାରକୁ ଯାଅ।
ଏ ବାଟ?
ହଁ।
ଆଉ ଯାଇ ପତେ ଖାଲି ସବୁ। ସମୁଦ୍ରୀ, କେତେ ଆଶା ନେଇକି ଆସିଥିଲି ସମୁଦ୍ରିକ ଶୂନ୍ୟ ସ୍ଥାନଟା ପୂରଣ କରିବି ବୋଲି। ଛୁଆଙ୍କ ଗାଡ଼ିଆ ନେଇକି ସଂସାରଟାକୁ ଚଳେଇଥାଏ, ସେ ତ ହେଲାନି। ମୁଁ ଯାଉଛି, କିନ୍ତୁ ତମ କଥା ଭାରି ମନରେ ପଡ଼ିବ।
Get out.
ହଁ, ମୁଁ ଯାଉଛି।
Get out.
ମାମୁଁ, ଇଚ୍ଛା ଯଦି ହଉଛି ମାମୁଁ ପଛେ ପଛେ ଚୁପଚାପ ଚାଲିଚା, ଲମ୍ବେଇକି ଡାକେ ନା ମାମୁଁ।
ରୋହିତ, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି ରୋହିତ, ଏମିତି ଭୁଲ ଆଉ ମୁଁ କେବେ କରିବିନି। ମୁଁ ତମ ଗୋଡ଼ ଧରୁଛି ରୋହିତ, ତମେ ମୋତେ କ୍ଷମା କରିଦିଅ।
ହଁ ରୋହିତ, ପାୟଲକୁ କ୍ଷମା କରିଦିଅ। ଏ ରୋହିତ, ପାୟଲକୁ କ୍ଷମା କରିଦିଅ, ତମ ମୋ ରାଣ କ୍ଷମା କରିଦିଅ।
ବୋହୂକୁ କ୍ଷମା କରି।
ହଁ ରୋହିତ, ତୁ ସାନ ବୋଉକୁ କ୍ଷମା କରିଦିଏ।
ଭାଇ।
ରୋହିତ,
ଜାଣିଶୁଣି ତମକୁ ଫସେଇ ଦିଆଯାଇଛି ନା? ପ୍ଲାନ୍ କରି ତମକୁ ମର୍ଡର କେସ୍ରେ ଫସେଇ ଦିଆଯାଇଛି ନା? ତମେ କେମିତି ଦୋଷମୁକ୍ତ ହବ ଆଉ କେମିତି ତମେ ଉଚିତ ନ୍ୟାୟ ପାଇବ, ସେ ଦାୟିତ୍ୱ ହେଉଛି ମୋର।
ରୋହିତ।
ବୋଉ, ସେ ମାମୁଁ ଭାଣିଜୀକି ପରୀକ୍ଷା କରିବାକୁ ଯାଇ ମୁଁ ତମମାନଙ୍କ ମନରେ ବହୁତ ଆଘାତ ଦେଇଛି। ତମମାନେ ସମସ୍ତେ ମିଶି ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଦିନ ଶେଷ ହେଲେ ରାତି ଆସେ ସିନା, ରାତି ଶେଷ ହେଲେ ଦିନ। କେବେ ଅମାରାତି, କେବେ ତ ଦ୍ୱିତୀୟା, କେବେ ତ ପୁନେଇ ଜହ୍ନ।
ଜୀବନ
ମୋ ଲୁହ ନା ହସ, କୋଉଠୁ ଆରମ୍ଭ କୋଉଠି ଶେଷ, କୋଉଠୁ ଆରମ୍ଭ କୋଉଠି ଶେଷ।
କୋଉଠୁ ଆରମ୍ଭ କୋଉଠି ଶେଷ, କୋଉଠୁ ଆରମ୍ଭ କୋଉଠି ଶେଷ।